ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ରାଇଘର ସହରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ମରାମତି ଦାବି ନେଇ ଆଜି ବିଜେପି ପକ୍ଷରୁ ବେହେଡ଼ା ନିକଟରେ ଉମରକୋଟ-ରାଇଘର ରାଜ୍ୟ ରାଜପଥକୁ ଅବରୋଧ କରିଛି। ଦୀର୍ଘ ଦିନ ଧରି ଉମରକୋଟଠାରୁ ରାଇଘର ଓ ରାଇଘରଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା କୁନ୍ଦେଇ ରାସ୍ତାର ଅବସ୍ଥା ଅତି ଶୋଚନୀୟ ମରଣାନ୍ତକ ଅବସ୍ଥା ଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ନିରୀହ ଲୋକଙ୍କ ଜୀବନ ଯାଉଥିବା ଜଣାପଡ଼ିଛି। ସେପଟେ ଭାରତମାଳା ପ୍ରକଳ୍ପ କାର୍ଯ୍ୟ ତୀବ୍ର ଗତିରେ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଅତି ଭାରୀଯାନ ରାଜ୍ୟର ରାଜପଥ ଓ ଗ୍ରାମାଞ୍ଚଳ ରାସ୍ତା ଦେଇ ଯାତାୟାତ ଫଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ରାସ୍ତାର ମରାମତି ପାଇଁ ବହୁଦିନ ପୂର୍ବରୁ ଟେଣ୍ଡର ହୋଇସାରିଥିଲେ ମଧ୍ୟ ବିଭାଗ ପକ୍ଷରୁ ରାସ୍ତା କାମ ଆରମ୍ଭ କରାଯାଉନଥିବା ଅଭିଯୋଗ କରି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବିଜେପି ଆଜି ରାସ୍ତାରୋକ କରୁଥିବା ଦେଖିବାକୁ ମିଳିଛି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଆମ୍ବୁଲାନ୍ସ ଭଳି ଜରୁରୀ ସେବାଗୁଡ଼ିକୁ ରାସ୍ତାରୋକରୁ ବାଦ୍ ଦିଆଯାଉଥିବା ଦେଖିବାକୁ ମିଳିଛି। ଆଗକୁ ନିର୍ବାଚନ ଥିବାରୁ ଅତିଶୀଘ୍ର ରାସ୍ତା କାମ ଆରମ୍ଭ ନ କଲେ ଆଗକୁ ଆହୁରି ବିଳମ୍ବ ହେବ ବୋଲି କହିବା ସହ ତୁରନ୍ତ ରାସ୍ତା କାମ ଆରମ୍ଭ କରିବାକୁ ଦାବି କରିଛନ୍ତି। ରାସ୍ତା ଅବରୋଧ ଦେଖି ଉମରକୋଟ ପିଡବ୍ଲ୍ୟୁଡିର ଏସ୍ଡିଓ ଗୌରାଙ୍ଗ ମାଝୀ ଓ ଦୁଇ କନିଷ୍ଠ ଯନ୍ତ୍ରୀ ଉକ୍ତ ଏସ୍ଏଚ୍ 40 ନମ୍ବର ରାଜ୍ୟ ରାଜପଥର ରାସ୍ତା କାମ 15 ଦିନ ମଧ୍ୟରେ ଆରମ୍ଭ କରାଯିବ ବୋଲି କହିବାରୁ ରାସ୍ତା ଅବରୋଧରୁ ବିଜେପି ଓହରିଥିଲା। ଉମରକୋଟ ପୋଲିସକୁ ମଧ୍ୟ ଆଲୋଚନାରେ କହିଥିଲେ, ସହର ମଧ୍ୟରେ ବହୁତ ଭାରୀଯାନ ଟିପର ଓଭରଲୋଡ ନେଇ ଯାଉଥିବା ଗାଡ଼ିକୁ ଯାଞ୍ଚ କରିବାକୁ କହିଥିଲେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।